ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦେଖନ୍ତୁ ଏଠି କ'ଣ ଚାଲିଛି, ଗୁଡୁଲୁ ବାପା କ'ଣ କରୁଛନ୍ତି। ହଁ, ରସୁଣ ସହିତ କଞ୍ଚା ଲଙ୍କା ଭଜା ହେଇକି ଜିରା ଅଛି, ଆଉ ତା ସହିତ ଭଜା ଲଙ୍କା, ଇଏ ସବୁ ବଢ଼ିଆ ଭାବରେ ପୁରା ଦଳାଦଳି ହେବ। ଦଳାଦଳି ହେଇସାରିଲା ପରେ ତା ସହିତ ଅଛି ଆମର ପଖାଳ ଭାତ ଆଉ ତା ସାଙ୍ଗକୁ ମାଛ ଭଜା। ଇଲିଶ ମାଛ ବି ଅଛି, ଆଉ ଗୋଟେ ଛୋଟ ଛୋଟ ମାଛ, ସେଟା ପୁରା ଫ୍ରାଏ ହେଇକି ଅଛି। ସବୁଯାକ ଏନେ ପୁରା ଚାଲିବ, ମଜା ଉଠେଇବେ ଗୁଡୁଲୁ ବାପା। ଆଉ ଭଜା ହେଇସାରିଛି ମାଛ, ପଖାଳ ଭାତ ଆଉ କଞ୍ଚା ଲଙ୍କା ଶୁଖିଲା ଲଙ୍କାର ଯେଉଁ ରସୁଣ ଦଳାଦଳି ପାଗଟା ପୁରା ବଢ଼ିଆ ହେବ। ଆଉ ଦେଖିବା ଆଉ ସରିଗଲାଣି ଦଳାଦଳି, ତାହେଲେ ଏବେ ଖାଇବା ପାଳି। ଆଉ ଟେଷ୍ଟ କ'ଣ କେମିତି ଅଛି ଖାଇଲେ ଯେ ଖାଇବା ଲୋକ ସେ କହିପାରିବେ ବଢ଼ିଆ କରି କ'ଣ କରିପାରିବେ, ଟେଷ୍ଟ କେମିତି ଅଛି। ଲୁଣ ପଡ଼ିଗଲା ପଖାଳ ଭାତରେ, ଆଉ ଖାଇବାଟା ବାକି ରହିଲା। ଆଉ ଏଇଟା ଯେଉଁ ଆମର ସାଙ୍ଗମାନେ ଖାଉଛନ୍ତି ପଖାଳ ସହିତ ମାଛ ଭଜା, ସେମାନେ ହିଁ ଜାଣିଥିବେ ତାର ଟେଷ୍ଟଟା କ'ଣ କେମିତିଆ ରୁହେ। ବଢ଼ିଆ କିରି ଟେଷ୍ଟ। ଆରେ ଆରେ, ଜମିଗଲା ପୁରା। ଆଉ ଇଲିଶି ମାଛ ନେଇଛନ୍ତି ଫାଷ୍ଟ, ଇଲିଶି ମାଛ ଟିକେ ତା ସହିତ। ଆରେ ଆରେ, ଆଉ ବଢ଼ିଆ ହେଲା। ଆଉ ଟେଷ୍ଟ ପୁରା ନାଇଁ। ହଁ, ଗୁଡୁଲୁ ନାହିଁ, ନହେଲେ ସିଏ ପୁରା ଏଇ ଝାମ୍ପି ପଡ଼ିଥାନ୍ତା। ବାବରେ, ୟାକୁ ଦେଖିଲା ବେଳକୁ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଖାଇଯା। ଆଉ କଣ୍ଟା ବସିବ।
ନା, ନାହିଁ କଣ୍ଟା।
ଆଉ ଇଲିଶରେ ପୁଣି କଣ୍ଟା ନାହିଁ ନା?